ଏ କାହାଣୀର ପ୍ରକୃତ ମୁଖ୍ୟ ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଯୋଉ କାହାଣୀର ନାୟକ ଏଡ଼େ ବଡ଼ ସୁପରଷ୍ଟାର, ତେଣୁ ମୁଁ ଆଉ କିଛି କହିବାକୁ ଚାହିଁବିନି। ସବଜେକ୍ଟ ଏମିତି ଗୋଟେ ଟାଇଟେଲ୍ ଦେବଦାସୀ, ଆମ ଓଡ଼ିଆ କଲଚର, ଆମ ଓଡ଼ିଆର ଟ୍ରାଡ଼ିସନକୁ ନେଇକି ଆଜିକା ଡେଟ୍ରେ ବର୍ତ୍ତମାନ ଲୋପ ପାଇଯାଇଛି ସତ, କିନ୍ତୁ ସେ କଥା ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚେଇବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ବହୁତ ଗୁଡ଼ିଏ ଘଟଣା ଅଛି। ଆଜି ପ୍ରଥମ ପାହାଚ ରାଇଟର ଅଛନ୍ତି ବିଜୟ ମଲ୍ଲ ସାର୍, ତାଙ୍କ ସହିତ ଗୋଟେ ପାଖାପାଖି 3 ମନ୍ଥସର ବର୍ତ୍ତମାନ ସିଡ୍ୟୁଲ୍ ଅଛି ସ୍କ୍ରିପ୍ଟିଂ ଆଉ ସ୍କ୍ରିନ୍ ପ୍ଲେର। ତାପରେ ଆମେ ଷ୍ଟାର୍ଟ କରିବୁ ନିୟର ଟୁ 1 ଇୟର୍ର ଏଇଟା ଗୋଟେ ବିଗ୍ ପ୍ରୋଜେକ୍ଟ, କାହିଁକିନା ଗୋଟେ ବଡ଼ ସେଟ୍ ତିଆରି ହେବ ଆଉ ତା ସହିତ ଭିଏଫଏକ୍ସର ବହୁତ ଗୁଡ଼ିଏ କାମ ହେବ, କିଛି ଭିଏଫଏକ୍ସ ଆର୍ଟିଷ୍ଟ ଆସିକି ଆମର ଏଠି କାମ କରିବେ। ଏସବୁ ଭିତରେ ଆଉ ଗୋଟେ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଟେ ବଡ଼ କାନଭାସରେ ଏଟାକୁ ସୁଟ୍ କରିବାକୁ ପଡ଼ୁଛି। କିଛି ଓଡ଼ିଆ ଆର୍ଟିଷ୍ଟ, କିଛି ବାହାରର ଆର୍ଟିଷ୍ଟ ମଧ୍ୟ ରହିବେ, ଆଉ ଓଡ଼ିଆ ଲାଙ୍ଗୁଏଜ୍ ସହିତ ଅନ୍ୟ ଲାଙ୍ଗୁଏଜ୍ ପାଇଁ ବି ଆର ପ୍ଲାନିଂ ଅଛି, ସୋ that କି ଯେମିତି ନ୍ୟାସନାଲ୍, ହଁ ଡେଫିନେଟଲି ସେଇଆ କହିପାରିବେ, ବଟ୍ ଚେଷ୍ଟା ଚାଲିଛି କେମିତି ଗୋଟେ ବଡ଼ କାନଭାସରେ ଆମେ ଦେଖେଇବୁ ଓଡ଼ିଶାର କଲଚରକୁ।
ମାନେ ଗୋଟେ ହାଇ ବଜେଟ୍ର ମୁଭି ଆସିବାକୁ ଯାଉଛି ଅଲିଉଡ଼।
ତ ଦେଖାଯାଉ, ହୋପ୍ ଫର୍ the best, ଯାହା ହେବ ଭଲ ହେବ ବୋଲି ବିଶ୍ୱାସ ଅଛି।
ନାଇଁ, ଆମର ଯେହେତୁ ଆପଣ ଅଛନ୍ତି, ନିହାତି ପୂର୍ବ ସିନେମା ଭଳି ଏ ସିନେମାରେ ବି ଦମଦାର ରହିବ।
ଚେଷ୍ଟା ଅଛି ଏ ସିନେମାକୁ ବହୁତ ହି ଦମଦାର କରିବା ପାଇଁ, ଚେଷ୍ଟା ଅଛି ଏ ସିନେମାକୁ ନ୍ୟାସନାଲ୍ ଲେବୁଲରେ ପହଞ୍ଚେଇବା ପାଇଁ, ବାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା।
ଆଚ୍ଛା, କୌଣସି ସିନେମା ଆପଣ ଏମିତି କରିନାହାନ୍ତି ଯାହାକି ଚର୍ଚ୍ଚାକୁ ଆସିନଥିବ, ଏମିତି ଚାଲି ଯାଇଥିବ?
ସେମିତି କହିହେବନି, କିନ୍ତୁ ଦେଖାଯାଉ, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ଆଉ ଜଗନ୍ନାଥଙ୍କ ଉପରେ ଯେହେତୁ କାହାଣୀ, ମୁଁ କାହାଣୀର ନାୟକ ହିଁ ଶ୍ରୀ ଜଗନ୍ନାଥ, ତାଙ୍କ ଆଶୀର୍ବାଦରୁ ହିଁ ଏ ସିନେମା, ତେଣୁ ହୋପ୍ ଫର୍ the best, ଦେଖାଯାଉ ଯାହା ହେବ ଭଲ ହେବ।
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଓଡ଼ିଶାରେ ବହୁତ ବର୍ଷ ପରେ ଓଡ଼ିଆ ଫିଲ୍ମର ରେ କାମ ହେଉଛି। ଆମେ ବାହାରୁ ଆସିକି ଓଡ଼ିଶାରେ ଓଡ଼ିଆ ପାଇଁ କିଛି କରିବା ପାଇଁ ଯାଉଛୁ। ଦେବଦାସୀ ନାଁଟା ବି ମଧ୍ୟ ବହୁତ ସୁନ୍ଦର ହେଇଛି। ମୋତେ ନିଜକୁ ପର୍ସନାଲି ବହୁତ ଭଲ ଲାଗିଲା ଏଇ ନାଁଟା ବହୁତ। ଆଉ ଆଗାମୀ ଦିନରେ ଆହୁରି ବହୁତ ସାରା ଓଡ଼ିଆ ଫିଲ୍ମ ଆମେ କରିବା ପାଇଁ ଯାଉଛୁ, ତାର ନାଁ ମଧ୍ୟ ରିଭିଲ୍ କରିବୁ। ଆଉ SR entertainment ବାହାରେ ମରାଠୀ ଆଉ ବଲିଉଡ଼ରେ ବହୁତ ସାରା କାମ କରିଛି। ଏଇଟା ଆମର ଫର୍ଷ୍ଟ ପୋଷ୍ଟର ଲଞ୍ଚ ରହିଲା ଦେବଦାସୀ। ଆଉ ଏହାର କଣ୍ଟେଣ୍ଟରେ ସମସ୍ତେ ଜାଣିବାକୁ ପାଉଛନ୍ତି, ବ୍ୟାକଡ୍ରପ୍ ରହିଛି ଜଗନ୍ନାଥଙ୍କର କଳା ଆଉ ସଂସ୍କୃତି। ତ ମୁଁ ଭାବୁଛି ଓଡ଼ିଶାରେ ସମସ୍ତେ ଜଗନ୍ନାଥ ପ୍ରେମୀ ରହିଛନ୍ତି। ଯେତେବେଳେ ଜଗନ୍ନାଥଙ୍କର ଏଇ କଳା ଆଉ କଲଚର ଉପରେ ଫିଲ୍ମ ହେବା ପାଇଁ ଯିବ, ଲୋକମାନେ ନିଶ୍ଚିତ ଭାବରେ ତାକୁ ଏନ୍ଜୟ କରିବେ। ଆଉ ଏଇ ଫିଲ୍ମଟା ମାନେ ସବୁ ବର୍ଗର ଲୋକଙ୍କ ପାଇଁ ରହିବ। ୟଙ୍ଗ ମାସ୍ ମଧ୍ୟ ଯେତେବେଳେ ଦେଖିବେ ଏଇ ଫିଲ୍ମ ଆଉ ଓଲ୍ଡ ଜେନେରେସନ୍ ମଧ୍ୟ ଦେଖିବେ, ସମସ୍ତେ ଏଇ ଜିନିଷଟାକୁ ଫିଲ୍ କରିପାରିବେ। କାରଣ ଭଗବାନଙ୍କର ମାୟା ଆଉ ମଡ଼ର୍ଣ୍ଣ ଦୁନିଆରେ ଯେଉଁ ପ୍ରକାର ଚାଲିଛି ଜିନିଷ, ତାକୁ ନେଇକି ମିକ୍ସଚରରେ ଫିଲ୍ମ ହେବ, ଲୋକମାନେ ତାକୁ ଏନ୍ଜୟ କରିବେ।
ଆକ୍ଟର ଆକ୍ଟ୍ରେସ୍ କିଏ ଅଛନ୍ତି ଆମେ ଜାଣିପାରିବା ଏବେ ନା?
ନାଇଁ, ବର୍ତ୍ତମାନ କୌଣସି ଜିନିଷ ଫାଇନାଲ୍ ହେଇନି ଅନେଷ୍ଟଲି। ଏଇଟା ଡାଇରେକ୍ଟରଙ୍କର କମ୍ପ୍ଲିଟ୍ କଲ୍ ରହିବ, ସେ କାହାକୁ ଆକ୍ଟର ଆଉ ଆକ୍ଟ୍ରେସ୍ ଚୁଜ୍ କରିବେ। ତା ସହିତ ବିଭିନ୍ନ, ଯେହେତୁ ନାଁଟା ଦେବଦାସୀ, ଏଥିରେ ବହୁତ ସାରା କ୍ୟାରେକ୍ଟର ରହିବେ, ବହୁତ ସାରା ଲୋକଙ୍କର ଇନଭଲଭମେଣ୍ଟ ରହିବ, ତ ପୁରା କାଷ୍ଟ ଆଣ୍ଡ କ୍ରିଉ ଆଉ ଥରେ ଲଞ୍ଚରେ ଦେଖାହେବ।
ସ୍ୱପ୍ନାପତିଙ୍କୁ ଆମେ ଦେଖିବାକୁ ପାଇବୁ ଦେବଦାସୀରେ?
ମୁଁ କହିପାରୁନି। ସ୍ୱପ୍ନାପତି ତ ଅଲରେଡ଼ି ଆସି ସାରିଛନ୍ତି ମଲ୍ଲିକା ଚିଲିକା ଗୀତରେ ବହୁ ବର୍ଷ ପୂର୍ବରୁ, ତ ଦେବଦାସୀରେ ଆସୁଛନ୍ତି କି ନ ଆସୁଛନ୍ତି ମୁଁ କହିଲି ଏଇଟା କମ୍ପ୍ଲିଟ୍ ଡାଇରେକ୍ଟର୍ସ କଲ୍, ତ ଡାଇରେକ୍ଟର ଯାହା ବି ଡିସାଇଡ଼୍ କରିବେ।
ମ୍ୟାଡ଼ାମ୍, ଆମେ ଜାଣିଛୁ ଯେ କଳାକାରଙ୍କ ରକ୍ତରେ ଗୋଟେ କଳା ଥାଏ, ତ ତଥାପି କେମିତି ଆପଣ ଛାଡ଼ିକି ରହିପାରୁଛନ୍ତି ମାନେ ପରଦାକୁ?
ନା, ମୁଁ ଛାଡ଼ିକି ରହିନି, କାରଣ ମୁଁ ବମ୍ବେରେ ଯେହେତୁ ରହୁଛି, ବହୁତ ସାରା ବମ୍ବେରେ କାମ କରୁଛି। ମୋର ନିକଟ ଏବେ ଆମାଜନ୍ ପ୍ରାଇମ୍ ପାଇଁ ବି ମୁଁ ଫିଲ୍ମ କରୁଛି। ତ ବାହାରେ ଯେତେବେଳେ ବଡ଼ କାମ କରିବାକୁ ହୁଏ, ଟିକେ ଅପେକ୍ଷା କରିବାକୁ ପଡ଼େ। ବଡ଼ ପ୍ଲାଟଫର୍ମ ଗୋଟେ ଟାଇମ୍ ନିଏ। ଏମିତି ନୁହେଁ କି ଆଜି ଫିଲ୍ମ ସାଙ୍ଗେ ସାଙ୍ଗେ ଆସିଯିବ, ତା ପାଇଁ ଗୋଟେ ଟାଇମ୍ ଲାଗେ, ବର୍ଷେ 2 ବର୍ଷର ଲାଗେ। ତ ମୁଁ ସେ ଫିଲ୍ମ କରୁଛି ଆଉ କଳା ସହିତ ମୁଁ ସବୁବେଳେ ଜଡ଼ିତ ହେଇକି ରହିଛି। ଦେବଦାସୀ ନହେଲେ ବି SR entertainment ପକ୍ଷରୁ ଆହୁରି 7ଟା ଫିଲ୍ମ ହେବା ପାଇଁ ଯାଉଛି, ଯେଉଁଥିରେ ହେଲେ ବି ସ୍ୱପ୍ନାପତି କାମ କରିବେ।
ଓକେ, ସ୍ୱପ୍ନାପତିଙ୍କ ବ୍ୟୁଟିର ରାଜ କ'ଣ? ଏବେ ବି ଚମକୁଛନ୍ତି ଜାନୁ ପୁରା।
ନା, ବେଶୀ କିଛି ବ୍ୟୁଟିର ରାଜ ନୁହେଁ, ଭଲ ଖାଇବା କଥା ଆଉ ମନ ଖୁସି ରହିଲେ ସବୁ ଜିନିଷ ଭଲ ରହିବ, ସେ ଯେଉଁ ସ୍କିନ୍ରେ ସେଇଟା ଦେଖାଯିବ।
ମାନେ କ'ଣ ଖାଉଛନ୍ତି କି ଏମିତି?
ମୁଁ କହିଲି ପା, ଭଲ ଖାଦ୍ୟ ମାନେ ହେଲ୍ଦି ଫୁଡ଼୍। ମୁଁ ଟିକେ କନସିୟସ୍ ରହେ, ମୁଁ ବେଶୀ ବାହାର ଖାଦ୍ୟ ଖାଇବାକୁ ପସନ୍ଦ କରେନି, ସବୁବେଳେ ହୋମ୍ କୁକ୍ ଫୁଡ଼୍ ଖାଇବାକୁ ପସନ୍ଦ କରେ ଆଉ ରେଗୁଲାର ୱାର୍କଆଉଟ୍ କରେ ଆଉ ସବୁବେଳେ ହସିବାକୁ ଆଉ ଖୁସିରେ ରହିବାକୁ ପସନ୍ଦ କରେ।